ହାପି ଶ୍ରାବଣ ମାସ ସୋମବାର ଓ ସଂକ୍ରାନ୍ତି। ଆଜି ଭଲ ଦିନରେ ପଡ଼ିଛି ଶ୍ରାବଣ ମାସ ସଂକ୍ରାନ୍ତି। ଆଉ ମୁଁ ତ ବହୁତ ମନ ଦୁଃଖ ମୋର ହେଉଛି, ମିସ୍ କରିଦେଲି। ମାନେ 5 ବର୍ଷ ଯାଇଛି ପାଣି ନେଇକିନା। ଏଇଠି ମୋ ଶାଶୁଘର ଆଗରେ ଶିବ ମନ୍ଦିର, ମୋ ଘର ପାଖରେ ହିଁ ବାବା ଥିଲେ ମଲ୍ଲିକେଶ୍ୱର, ଏଠି ଆଖଣ୍ଡଳେଶ୍ୱର ମନ୍ଦିର। ଆଉ ମୁଁ ବହୁତ ଖୁସି। ବୋଲବମ୍ ପିଲାଙ୍କୁ ବି ସକାଳୁ ଦେଖିଲି। ଆଉ ମୋର ଡ୍ରାଇଭର ଭାଇମାନଙ୍କୁ ମୋର ଏତିକି ଅନୁରୋଧ କରୁଛି, ଯେମିତି ଗାଡ଼ି ଧୀରେ ଚଲାନ୍ତୁ ରୋଡ଼ରେ, ମାନେ କ'ଣ ହଜାର ହଜାର ବୋଲବମ୍ ଭକ୍ତ ଯାଉଛନ୍ତି। କାରଣ ଯେମିତି ଦେଖୁଛନ୍ତି ଟ୍ରେନ୍ ଆଉ ବସ୍ ଦୁର୍ଘଟଣାରେ କେତେ ଲୋକଙ୍କ ଜୀବନ ଗଲା, ସେମିତି କିଛି ନ ହେଉ, ଭଲରେ ଯାଇ ଭଲରେ ପାଣି ଢାଳି ଭଲରେ ତାଙ୍କ ମାନସିକ ପୂରଣ କରି ଆସନ୍ତୁ। ଯାହା ଆଜି ସଂକ୍ରାନ୍ତି ସୋମବାର, ଆଉ ମୋ ଶାଶୁଘର ପାଖରେ ମନ୍ଦିର, ଚାଲ ଦେଖିବା।
ବାଲିଡିଆ ଶିବ ମନ୍ଦିର।
ଲୋକନାଥ, କ'ଣ କରୁଛ?
ପଣା ମୁଁ କରୁଛି।
ହଉ, ପଣା କରିକି ପିଅ ଆଉ।
ଆମେ ତମ ପାଇଁ, ତମେ ପିଇବ, ମୁଁ ପିଇବି, ଆମର ଆଉ ଗୋଟେ ନନା ଅଛନ୍ତି ପିଇବେ।
ଆଉ ଭଲ, ଆଉ ପଣା ପିଇକି ସୁସ୍ଥ ରୁହ ସବୁବେଳେ। ଠାକୁରଙ୍କୁ ଡାକୁଛି, ସବୁବେଳେ ସୁସ୍ଥରେ ରୁହ।
ନନା, ଏତିକି ତମ ଆଶୀର୍ବାଦ। ଆମର ପଣା ରେଡ଼ି ହେଇଯାଇଛି ଆମର।
ମନ୍ଦିରରୁ ପଣା ଆଣିକି ଆଇଲି। ଘର ପାଖରେ ମନ୍ଦିର ଆମର। ଦେଖ ଆଜ୍ଞା, ଏମିତି ଭାଗ୍ୟ କାହାର ଅଛି? ସେଠି ମଲ୍ଲିକେଶ୍ୱର ମୋତେ ଚାହିଁଥିଲେ, ଏଠି ଆଖଣ୍ଡଳେଶ୍ୱର ଚାହୁଁଛନ୍ତି ସେଠି। ଏଠି ମୋ ଶାଶୁଘର ପାଖରେ ମନ୍ଦିର। ଆଜି ଶ୍ରାବଣ ମାସ ସଂକ୍ରାନ୍ତି ସୋମବାରରେ ମନ୍ଦିର ନନା ଦେଇଛନ୍ତି ପଣା। ଏମିତି ଭାଗ୍ୟ କାହାର ଅଛି? ଭାଗ୍ୟରେ ଥିଲେ ମିଳେ। ଭଗବାନଙ୍କୁ ଭକ୍ତି କର, ଏମିତି ସବୁ ଜିନିଷ ପାଇବ। ବାଲ୍ଟିରେ ପଣା ହେଇଛି।
ଓଠରେ ମୋର ଶିବରଞ୍ଜନୀ, ଓଠରେ ପଞ୍ଚାକ୍ଷର। କଣ୍ଠରେ ମୋର ଶିବରଞ୍ଜନୀ, ଓଠରେ ପଞ୍ଚାକ୍ଷର। ଯାଉଛି ମୁଁ ଶିବ ମନ୍ଦିର।
ଆଜି ଶ୍ରାବଣ ମାସ ସୋମବାର, ସଂକ୍ରାନ୍ତି ପ୍ଲସ୍ ଚିତଉ ଅମାବାସ୍ୟା। ଏବେ ଅରୁଆ ଭାତ ସରିଲା, ଡାଲମା, ଭେଣ୍ଡି ସଜନା ଶାଗ ଭଜା, ଖଟା ତ ସବୁବେଳେ ହେଉଛି। ଆଉ କ୍ଷୀରିଟା ବି ହେବ। ଆଉ ଯିଏ ଖାଇବା କଥା ଧାଇଁ ଆସ। ଖାସ କରି ମାନା ଦିଦି, ଝିଲି ଦିଦିକି କହୁଛି, ଭିଡ଼ିଓଟା ପଠେଇବି, ଏଇଠି ଖାଇବାକୁ ପଳେଇ ଆସିବ। ମାନେ ଏବେ ଏଇଟା ହେଉଛି ଅରୁଆ ଭାତ ସରିଲାଣି ଆମର। ଏଇଠି ଡାଲମା ବସିଛି, ଡାଲମା ଫୁଟୁଛନ୍ତି ଅଳ୍ପ ଅଳ୍ପ। ଆଉ ଭେଣ୍ଡି ସଜନା ଶାଗ ଭଜା ହେବ ଆଉ କ୍ଷୀରି ହେବ। ଆଉ ଗୋଟେ ବଢ଼ିଆ ଜିନିଷ ଆପଣମାନଙ୍କୁ ମୁଁ ଦେଖେଇନି। ଆଜି ସୋମବାର ବୋଲି ଆମ ସ୍ୱାମୀ ଦେବ ମୋ ହାତରେ ମେହେନ୍ଦି କେତେ ସୁନ୍ଦର କରିଛନ୍ତି ଦେଖ, ବହୁତ ସୁନ୍ଦର। ତାଙ୍କ ହିସାବରେ ବହୁତ ଭଲ ହେଇଛି। ସୋମବାର ପାଇଁ ମେହେନ୍ଦି ହେଇଛି ଦେଖ। ଆଉ ଏଇଟା ତ ମୁଁ କରିଛି ଆଉ।
ପ୍ରେମ ମିଛ ନୁହେଁ, ଦୁଇ ମନ ଗପ ସିଏ।
ତୁମ ନୀଳ ନୀଳ ଆଖି ମତେ ଆଣିଛି ତ ଡାକି, ତୁମ ନାଲି ନାଲି ଓଠ।